ହ୍ୟାଲୋ ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀ ନବୋଦୟ ଏକ୍ଜାମର କିଛି ରିଜନିଂ କରିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କ ପାଖରେ ପହଞ୍ଚିଯିବ ଏବଂ ପ୍ରଥମେ ତୁମେମାନେ ତାକୁ ଦେଖିପାରିବ। ତେଣୁ ଚାଲ ଆମେ ଏଇ ରିଜନିଂ ସବୁ କରିବା। କ'ଣ ଦେଇଛି ଏସବୁ ସିମିଲାରିଟିସ୍ ଦେଇଛି, ୟାକୁ ସବୁ ଦେଖିବା। କେଉଁଠି ସମସ୍ୟା ଚିତ୍ରାବଳୀ, ଉତ୍ତର ଚିତ୍ରାବଳୀ ଭିତରୁ ମିଳେଇବ, ଯେ ସମାନ ଥିବ ସେଇଆକୁ ଚିହ୍ନ ଦେବ। ଏଇଠି ଦେଖ, ଫାଷ୍ଟ ଚିତ୍ର ଦେଖ, 1 ନମ୍ବର ଚିତ୍ରକୁ ଲକ୍ଷ୍ୟ କର। ଏଠି କେଉଁଠି ସେମିତି ଅଛି? 1 ନମ୍ବର ଚିତ୍ରରେ କେଉଁଠି ଲକ୍ଷ୍ୟ କର, ଆ ଭିତରେ କିଏ ସେ ଅଛି ଦେଖ। 1 ନମ୍ବର ଚିତ୍ର ଯେମିତି ଦେଇଛି ପୁରା ଏଠି 4 ନମ୍ବର ଚିତ୍ର ମଧ୍ୟ ପୁରା ସେମିତି ଦେଇଛି। ତେଣୁ ଏଇ 4 ନମ୍ବରଟି ହେବ ରାଇଟ୍ ଆନ୍ସର୍। ତାପରେ 2 ନମ୍ବର ଚିତ୍ରକୁ ଲକ୍ଷ୍ୟ କର, ସେ ତା ସାଙ୍ଗରେ କିଏ ସେ ମିଶି ଯାଉଛି ଲକ୍ଷ୍ୟ କର। ଏଠି ଦେଇଛି ଫାଷ୍ଟ ଗୋଟେ କଳା ଗୋଲ ଦେଇଛି, ତା ତଳକୁ ଦୁଇଟା ଛୋଟ ଛୋଟ ଧଳା ଗୋଲ ଦେଇଛି। ତେଣୁ ଏଠି ଫାଷ୍ଟ ଦେଖ, ଏ ଚିତ୍ର ଏତେ ହେବନି, ଇଏ ଚିତ୍ର ମଧ୍ୟ ହେବନି। ଫାଷ୍ଟ କଳା ହେଇ ଦେଖ, ଏଇଠି ଫାଷ୍ଟ କଳା ଅଛି, ତାର ଏଠି ଦୁଇଟା ଧଳା ଗୋଲ ଥିଲା, ଏଠି ଦୁଇଟା ଦେଖ ଧଳା। ତାହେଲେ ଏଇ 3 ନମ୍ବର ଚିତ୍ରଟି ଠିକ୍ ହେବ। ତାପରେ ଏଠି 3 ନମ୍ବର ଲକ୍ଷ୍ୟ କର, ଦେଇଛି କ'ଣ ହେଇ ଦେଖ, ଅଣ୍ଡାଳିଆ ଦେଇଦେଇଛି। ଏଠି ଗୋଟେ ଗାର, ଏଠି ଦୁଇଟା ଗାର, ଏପଟେ ଦୁଇଟା ଗାର, ମଝିରେ ଗୋଟେ ଶୂନ। ସେମିତି ତା ସାଙ୍ଗରେ ସମାନ ହେବ କେଉଁ ଚିତ୍ରକୁ ଲକ୍ଷ୍ୟ କର। ହେଇ ଏଠି ତ 4ଟା ଅଛି, ହେବନି। ଏଠି 2ଟା ଅଛି, ହେବନି। ଏଠି ମଧ୍ୟ 4ଟା ଅଛି, ହେବନି। ଏଇଟା ହେବ 3 ନମ୍ବର ଚିତ୍ରଟି ରାଇଟ୍ ଆନ୍ସର୍ ହେବ। 4 ନମ୍ବର ଚିତ୍ରକୁ ଲକ୍ଷ୍ୟ କର, ଏଠି ଦେଇଛି, ଏଠି ମୁଣ୍ଡରେ ଏମିତି ଗୋଟେ ଟିକେ ବଙ୍କା ଦେଇଛି, ଏପଟେ ଗୋଟେ ଗାରରେ ଏଠି ଗୋଟେ ବଙ୍କା, ଏପଟେ ଗୋଟେ ବଙ୍କା। ଏମିତି ଏଇ ଚିତ୍ରଟାର କେଉଁଟା ହେବ ଦେଖ, ମିଶିଯିବ। ଏଇଠି ଦେଖ, ଏଇ 1 ନମ୍ବର ତ ହେବନି, ଏଇ 2 ନମ୍ବରଟି ହେବ ଠିକ୍। ଦେଖ, 1 ନମ୍ବର କାହିଁକି ହେଲାନି ନା, ଏଇ ଚିତ୍ରଟିକୁ ଲକ୍ଷ୍ୟ କର, ଏପଟ ଏପଟ ଡାହାଣ ପଟ ଦେଇଛି, ଏଇଟା କିନ୍ତୁ ବାଁ ପଟରେ ଦେଇଛି। ତେଣୁ ଏଇଠି ଅପସନ୍ 2ଟି ହେବ ଠିକ୍। ତାର 5 ନମ୍ବର ଦେଇଛି ଦେଖ, ଗୋଟେ ଆୟତ ଚିତ୍ର ଦେଇଛି, ମଝିରେ ଗୋଟେ କଳା ଗୋଲ ଦେଇଛି, ଏଠି ତା ମୁଣ୍ଡ ଉପରେ ଗୋଟେ ଧଳାର ଗୋଲ ଦେଇଛି। ତାହେଲେ ଏଇ ଚିତ୍ର ସାଙ୍ଗରେ ସମାନ କିଏ ସବୁ ଲକ୍ଷ୍ୟ କର। 1 ନମ୍ବର ହେବନି, 2 ନମ୍ବର ମଧ୍ୟ ହେବନି, 3 ନମ୍ବର ମଧ୍ୟ ହେବନି। କାହିଁକି ହେବନି? ସବୁ ଦେଖ, ବୃତ୍ତ ସବୁ ଅଲଗା ଅଲଗା ଦେଇଛି। ତେଣୁ ଏଇଠି 4 ନମ୍ବର ଲକ୍ଷ୍ୟ କର ଠିକ୍ ହେବ। ଏଇଠି ଭିତରେ ଗୋଟେ କଳା ବୃତ୍ତ, ତା ମୁଣ୍ଡ ଉପରେ ଗୋଟେ ଧଳା ବୃତ୍ତ। ତାହେଲେ ଏଇଟା ହିଁ ଠିକ୍ ହେବ, 4 ନମ୍ବର ଅପସନ୍। ତାପରେ ଏଠି ଦେଇଛି 5 ନମ୍ବର ଦେଖ, ଗୋଟେ ବୃତ୍ତ ଏମିତି ତୀର ଚିହ୍ନ ବାହାରକୁ ଦେଇଛି, ସେଇ ତୀର ଉପରେ ଗୋଟେ ଦୁଇଟା ଗାର ଦେଇଛି, ତଳେ ବିନ୍ଦୁ ଦେଇଛି, ଏଠି ଗୋଟେ ତ୍ରିଭୁଜ ଦେଇଛି, ଲକ୍ଷ୍ୟ କର। ତାହେଲେ ଏଇ ଚିତ୍ର ସାଙ୍ଗରେ କିଏ ସେ ସମାନ ହେଉଛି ଲକ୍ଷ୍ୟ କର। 1 ନମ୍ବର ତ ହେବନି, 2 ନମ୍ବର ମଧ୍ୟ ହେବନି, ଏ 3 ନମ୍ବରଟା ହେବ ରାଇଟ୍ ଆନ୍ସର୍। ତା 7 ନମ୍ବର ଚିତ୍ରକୁ ଲକ୍ଷ୍ୟ କର, ଏ ଚିତ୍ର ସାଙ୍ଗରେ ଏଠି ସମାନ କିଏ ହେଉଛି ଦେଖ, ଏଇଠି 1 ନମ୍ବର ଚିତ୍ରଟି ହିଁ ତା ସାଙ୍ଗରେ ସମାନ ହେଉଛି, ଲକ୍ଷ୍ୟ କର। ଏଠି ଇଏ ଚିତ୍ର ଯେମିତି ଦେଇଛି, ଏଠି ମଧ୍ୟ ସେମିତି ଦେଇଛି। ଇଏ ତଳେ ଯେଉଁ ଚିତ୍ର ଦେଇଛି, ଏଠି ସେମିତି ଦେଇଛି। ଇଏ ସବୁ ଅଲଗା ଅଛି, ତେଣୁ ଅପସନ୍ ଏ ରାଇଟ୍ ଆନ୍ସର୍ ହେବ। ଇଏ ଚିତ୍ରରେ ଲକ୍ଷ୍ୟ କର, ଏଠି ଯେମିତି ଦେଇଛି ସେଇ ଚିତ୍ର ସାଙ୍ଗରେ କିଏ ସମାନ ହେବ ନା, ଏଠି ଦେଖ, 1 ନମ୍ବର ତ ହେବ ନା, ଏଇ 2 ନମ୍ବର ଚିତ୍ରଟି ସମାନ ହେବ। ତାପରେ ଦେଖ, ଏଠି 9 ନମ୍ବର ଚିତ୍ରଟି ସାଙ୍ଗରେ ସମାନ ହେଉଛି ଦେଖ କିଏ ସେ ନାଇଁ, ଦେଖ ଏଇ 3 ନମ୍ବର ଚିତ୍ରଟି ସମାନ ହେଉଛି। 9 ନମ୍ବର ଚିତ୍ର ଯାହା ଯେମିତି ଦେଇଛି ଦେଖ, 1 ନମ୍ବର 2 ନମ୍ବର ଅଲଗା, ଏଇ 3 ନମ୍ବର ଚିତ୍ରଟି ସେମ୍। ଏଠି ଲକ୍ଷ୍ୟ କର, ସବୁବେଳେ ଚିତ୍ରକୁ ଲକ୍ଷ୍ୟ କଲେ ହିଁ ଜାଣିପାରିବ। ଏଇଠି ଦେଖ, ଗୋଟେ ଚିତ୍ର ଯେଉଁ ଦେଇଛି, ଏଇ ଚିତ୍ର ସେଠି ଏଠି ସମାନ ଦେଇଛି। ତାପରେ ଏଠି ଛକି ଦେଇଛି, ଏଠି ଏମିତି ଟି ଭଳିଆ ହେଇଛି। ତେଣୁ ଏଇସବୁ ଲକ୍ଷ୍ୟ କରିଲେ ହିଁ ଜାଣିପାରିବ, କିଛି ନାହିଁ, ଏସବୁ ସହଜ। 10 ନମ୍ବର ଦେଖ ଚିତ୍ର, ଏଠି ମଝିରେ ଗୋଟେ ଗୋଲ ଦେଇଛି, ତାପରେ ଏମିତି ଗୋଟେ ତୀର ଉପରକୁ ଉଠିଛି, ଏଠି ଗୋଟେ ବର୍ଗ ଚିତ୍ର ହେଇଛି। ତାହେଲେ ଏଠି କେଉଁଟା ଅଛି ଦେଖ, ଇଏ ତ ଅଲଗା ଅଲଗା ସବୁ ଅଛି, କିଛି ହେବନି। ତାହେଲେ ଏଇ 1 ନମ୍ବରଟା ହେବ ଠିକ୍। ତାପରେ 11 ନମ୍ବର ଲକ୍ଷ୍ୟ କର, ହେଇ ଏଠି କ'ଣ ଦେଇଛି? ଗୋଟେ ଗାର ଦେଇଛି, ତାପରେ ସବୁ ପ୍ଲସ୍ ପ୍ଲସ୍ ଚିହ୍ନ ଦେଇଛି। ଦେଖ, ଏଠି କେତେ 5ଟା ଅଛି। ଏଠି ଗୋଟେ ଛୋଟ ବୃତ୍ତ, ଏଠି ଗୋଟେ ଛୋଟ କଳା ବୃତ୍ତ, ଏଠି ଗୋଟେ ବୃତ୍ତରେ ଗୋଟେ କ'ଣ ତୀର ଦେଇଛି। ତାହେଲେ ଏଇ ଚିତ୍ର ସାଙ୍ଗରେ କିଏ ସେ ସମାନ ହେଉଛି ଲକ୍ଷ୍ୟ କର, ଏଇ 4 ନମ୍ବରଟି ସମାନ ହେବ। ତମେ କହିବ 4 ନମ୍ବର 3 ନମ୍ବର ତ ସେମ୍ ଅଛି, କାହିଁକି 4 ନମ୍ବର ହେଲା? ନା, 4 ନମ୍ବର 3 ନମ୍ବର ସେମ୍ ନାହିଁ। କାହିଁକି ସେମ୍ ନାହିଁ? ଦେଖ, ଏଠି ବୃତ୍ତ ଉପରେ ପ୍ଲସ୍ ଚିହ୍ନ ଅଛି, ଏଠି କିନ୍ତୁ ବୃତ୍ତ ଫାଙ୍କା ଅଛି, ଲକ୍ଷ୍ୟ କରୁଛ? ଏଠି ବୃତ୍ତ ଉପରେ ପ୍ଲସ୍ ଚିହ୍ନ ଅଛି, ଏଠି 4 ନମ୍ବର ଚିତ୍ରରେ ବୃତ୍ତ ଉପରେ ପ୍ଲସ୍ ଚିହ୍ନ ଅଛି। ତେଣୁ ଏଇ ଚିତ୍ରଟି ସମାନ ହେବ। 12 ନମ୍ବର ସେମିତି ଲକ୍ଷ୍ୟ କର, କେଉଁ ଚିତ୍ର ହେବ? 12 ନମ୍ବର ଏଇ ଚିତ୍ର ସାଙ୍ଗରେ କିଏ ସେ ସମାନ ହେଉଛି ଲକ୍ଷ୍ୟ କର।
ଏଠି 4ଟା ଗାର ଦେଇଛି, ଏଠି ତଳେ 5ଟା ଗାର ଦେଇଛି। ତ 4ଟା 5ଟା ଗାର ଦେଖ, ଏଠି 2ଟା ଇଏ ହେବନି, ଏଠି ତ ବହୁତ ଗାର ଦେଇଦେଇଛି, ଇଏ ମଧ୍ୟ ହେବନି। ଏଇଟା ହେବ 4 ନମ୍ବର ଚିତ୍ରଟି ହେବ। ତା 13 ନମ୍ବର ଲକ୍ଷ୍ୟ କର, ଏ ଚିତ୍ର ସାଙ୍ଗରେ ସମାନ କିଏ ହେଉଛି ଦେଖ। ଏଠି ଗୋଟେ ଚିତ୍ର, ଏଠି ଗୋଟେ ଚିତ୍ର, ମଝିରେ ଗୋଟେ ଗାର ଦେଇ 2ଟା ଗାର। ତାହେଲେ ଏ ଚିତ୍ର ସାଙ୍ଗରେ ସମାନ ହିଁ 3 ନମ୍ବର ଚିତ୍ରଟି ହେଉଛି। ତାପରେ 14 ନମ୍ବର ଦେଖ, ସେ ଚିତ୍ର ସାଙ୍ଗରେ ସମାନ ହେଉଛି କିଏ ସେ ଲକ୍ଷ୍ୟ କର। ଏ ଚିତ୍ର ଯେମିତି, ଏଠି 1 ନମ୍ବର ଚିତ୍ରଟି ସେମିତି। ତାପରେ ଏଠି 15 ନମ୍ବର ଦେଇଛି ଦେଖ, ଏ ଚିତ୍ର ସାଙ୍ଗରେ ସମାନ ହେଉଛି କିଏ ସେ? ଏ ଚିତ୍ର ଲକ୍ଷ୍ୟ କର, 1 ନମ୍ବର ତ ହେବନି, 2 ନମ୍ବର ମଧ୍ୟ ହେବନି, ଏ 3 ନମ୍ବର ଚିତ୍ରଟି ସେମ୍ ହେବ, 4 ନମ୍ବର ମଧ୍ୟ ହେବ ନା। ତାପରେ ଏଠି ଦେଇଛି ଦେଖ, ଏଇ 16 ନମ୍ବର, ଏଇ ସେଢ଼ି, ଗୋଟେ ସେଢ଼ିରେ ଦେଇଛି କେତେଟା ଗାର ଦେଖ, ଏ 3 9ଟି ଅଛି ଦେଖ, ମଝିରେ 9ଟି ଗାର। ତେଣୁ 9ଟି ଗାର କେଉଁଠି ଅଛି ଦେଖ, ଏଇ ଅପସନ୍ 4ରେ ଦେଖ, ଏଇ 9ଟି ଗାର ଅଛି, 3 6 7 8 9। ତାପରେ 17 ନମ୍ବର ଚିତ୍ର ସାଙ୍ଗରେ ଦେଖ ସମାନ ହେଉଛି କିଏ ସେ ଲକ୍ଷ୍ୟ କର। ଏଇ 17 ନମ୍ବର ସାଙ୍ଗରେ ଏଇ ଅପସନ୍ 4ଟା ସମାନ ହେବ। 18 ନମ୍ବର ଲକ୍ଷ୍ୟ କର, ଏଠି କେତୋଟି ବୃତ୍ତ ଦେଇଛି? 1 2 3 4, 4ଟା ବୃତ୍ତ। ତାହେଲେ ଏମିତି ସବୁ ଦେଇଛି ଦେଖ, ସେଇ ହିସାବରେ କେଉଁଟା ହେବ? ଏଇ 4 ନମ୍ବରଟି ଦେଖ ଠିକ୍ ହେବ। ତାର 19 ନମ୍ବର ଲକ୍ଷ୍ୟ କର, 19 ନମ୍ବର ଚିତ୍ର ସାଙ୍ଗରେ କେଉଁଟା ଠିକ୍ ହେଉଛି? ଏଠି ଦେଖ 2ଟା ତ୍ରିଭୁଜ ଦେଇଛି। ଏଠି ଗୋଟେ 2ଟା 2 ନମ୍ବର ଗାର, ସରି, 2 ନମ୍ବରରେ ଦେଖ ଗୋଟେ ଧାଡ଼ିରେ ତ୍ରିଭୁଜ ଅଛି, 3 ନମ୍ବର ଧାଡ଼ିରେ ଲାଷ୍ଟ ଗୋଟେ ତ୍ରିଭୁଜ ଅଛି। ତେଣୁ କିଏ ହେବ ଦେଖ, ଏଇ ଅପସନ୍ ଏଟା ରାଇଟ୍ ଆନ୍ସର୍ ହେବ। ତାପରେ 20 ନମ୍ବର ଚିତ୍ରକୁ ଲକ୍ଷ୍ୟ କର, ତା ସାଙ୍ଗରେ ସମାନ ହେଉଛି କିଏ ସେ ଦେଖ, ଏଇ ଅପସନ୍ 3 ଦେଖ ସମାନ ହେବ। 21 ନମ୍ବର ଚିତ୍ର ଲକ୍ଷ୍ୟ କର, 21 ନମ୍ବରରେ କିଏ ସେ ହେଉଛି ସମାନ? ଭଲସେ ଦେଖ, 21 ନମ୍ବର 1 ନମ୍ବର ଚିତ୍ରଟି ସମାନ ହେବ। ତାପରେ 22 ନମ୍ବର ଦେଇଛି, ଏଠି ଦେଖ ଗୋଟେ ମଗ୍ ଦେଇଛି, ତାହେଲେ ସେ ମଗ୍ କେଉଁଠି ତା ସାଙ୍ଗରେ ସମାନ ହେଉଛି? 4 ନମ୍ବର। ତାପରେ 23 ନମ୍ବର ଲକ୍ଷ୍ୟ କର, ଇଏ ଚିତ୍ର ସାଙ୍ଗରେ ସମାନ କିଏ ସେ ହେଉଛି ଦେଖ, ଇଏ ଚିତ୍ରଟା ଅଲଗା, ଇଏ ମଧ୍ୟ ଅଲଗା, 4 ନମ୍ବର ଚିତ୍ର ମଧ୍ୟ ଅଲଗା, 3 ନମ୍ବରଟି ଠିକ୍ ହେବ। ତା 24 ନମ୍ବର ଦେଖ, ଏଇ ଚିତ୍ର ସାଙ୍ଗରେ ଏଇଠି ମୁଣ୍ଡ ଉପରେ ଦେଖ ଏମିତି ହେଇଛି, ଏଇଭଳି ହେଲେ କେଉଁଟା ହେଉଛି ନା ଅପସନ୍ 2 ହେଉଛି ରାଇଟ୍ ଆନ୍ସର୍। 25 ନମ୍ବର ଚିତ୍ରକୁ ଲକ୍ଷ୍ୟ କର, ଏପଟରେ ଦେଇଛି ଗୋଟେ ବର୍ଗଚିତ୍ର ବିନ୍ଦୁ, ଏଠି ଗୋଟେ ବର୍ଗଚିତ୍ର ବିନ୍ଦୁ। ତାହେଲେ ଏଠି କେଉଁଠି ଅଛି ଦେଖ, ବର୍ଗଚିତ୍ରର 2ଟା ବିନ୍ଦୁ ଲକ୍ଷ୍ୟ କର, ଏଇ ଅପସନ୍ 4। ତା 26 ନମ୍ବର ଚିତ୍ରଟା ଦେଖ, ଏ ଚିତ୍ର ସାଙ୍ଗରେ ସମାନ ହେଉଛି ଦେଖ, ଏ ଅପସନ୍ 4ଟା ହେଉଛି ରାଇଟ୍ ଆନ୍ସର୍। 27 ନମ୍ବର ଚିତ୍ରର ଲକ୍ଷ୍ୟ କର, ତା ସାଙ୍ଗରେ ସମାନ ହେଉଛି କି ସେ ଦେଖ, ଏଠି 3ଟା ଏମିତି ମୋଡ଼ା ହେଇଛି, ଏଠି 2ଟା ଅଛି, ଇଏ ଓଲଟା ଅଛି, ହେବନି। ତ ଏଇଠି ଅପସନ୍ 3ଟା ହେବ ରାଇଟ୍ ଆନ୍ସର୍, ଏଇ 4 ମଧ୍ୟ ହେବନି। 28 ନମ୍ବର ଲକ୍ଷ୍ୟ କର, ଉପରେ ଏମିତି ଫାଙ୍କା ଅଛି, ତାହେଲେ ଏଇ ଚିତ୍ର ସାଙ୍ଗରେ ସମାନ କିଏ ହେଉଛି ଦେଖ, ଏଇ ଅପସନ୍ 4 ହେଉଛି। ତାପରେ 29 ନମ୍ବର ଦେଖ, ଏଇ ଚିତ୍ର ସାଙ୍ଗରେ ସମାନ ହେଉଛି କି ସେ ଅପସନ୍ 3। ତେଣୁ ଏସବୁ ବହୁତ ସହଜ, ଆକୁ ଲକ୍ଷ୍ୟ କରି କରିଲେ ତୁମେମାନେ ଆରାମସେ ଜାଣିପାରିବ। 30 ନମ୍ବର ଦେଖ, ଏଇ ଚିତ୍ର ସାଙ୍ଗରେ ସମାନ ହେବ, ଅପସନ୍ 1 ତ ହେବନି, 2 ମଧ୍ୟ ହେବନି, ଅପସନ୍ 3ଟା ହେବ ରାଇଟ୍ ଆନ୍ସର୍। ତେଣୁ ପିଲାମାନେ, ଆଜି ତ ଆମେ 30ଟି ରିଜନିଂ କଲେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.